Hi friends, welcome to my channel. Get together party ହେଉ କି ବଣଭୋଜି କି ପୂଜା ପର୍ବ, ସବୁଠି ଥାଏ ଖଟାର ଡିମାଣ୍ଡ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଭୋଜି ଷ୍ଟାଇଲ୍ ସପୁରୀ ଖଟା ରେସିପି ସେୟାର କରିବି। ଦେଖନ୍ତୁ, ଫାର୍ଷ୍ଟରେ ମୁଁ ଖଟା ମସଲା ପ୍ରିପେୟାର କରିଛି। ଗୋଟିଏ ଫ୍ରାଏ ପ୍ୟାନ୍ରେ ମୁଁ 2 TSP ପାନମଧୁରୀ, 1 TSP ମେଥି, 1 TSP ଜିରା, 1 TSP ସୋରିଷ ଏଡ଼୍ କରିଛି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏହାକୁ ରୋଷ୍ଟ କରିନେବେ। ଦେଖନ୍ତୁ, ମସଲା ରୋଷ୍ଟ ହେବା ପରେ ଏହାର ଗୋଟିଏ ବାସ୍ନା ବାହାରିବ। ଦେନ୍ ଗ୍ୟାସ୍କୁ ଅଫ୍ କରି ଏହି ମସଲାର ଗୋଟିଏ ପାଉଡ଼ର ତିଆରି କରିବେ। ଦେଖନ୍ତୁ, ଖଟା ମସଲା ଏବେ ରେଡ଼ି ହେଇଯାଇଛି। ତାପରେ ମୁଁ ନେଇଛି କିଛି ସପୁରୀ, କିଛି ଅଙ୍ଗୁର, 2ଟି କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର ଆଉ କିଛି ଛେଚା ଅଦା। ଖଟା ପାଇଁ ମୁଁ 150 ଗ୍ରାମ ଗୁଡ଼ ୟୁଜ୍ କରିଛି। ଆପଣ ଚାହିଁଲେ ଚିନି ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ 1 TSP salt ନେଇଛି, 1 TSP ଜିରା ପାଉଡ଼ର, 1 TSP ହଳଦୀ ପାଉଡ଼ର, 1 TSP ଲଙ୍କା ପାଉଡ଼ର ନେଇଛି। ପ୍ରଥମେ ମୁଁ ଗୋଟିଏ ଫ୍ରାଏ ପ୍ୟାନ୍ରେ 2 TSP oil ନେଇଛି। ଏହାପରେ ଆପଣ ହିଙ୍ଗୁ ଏଡ଼୍ କରିବେ। ମୋ ପାଖରେ ନଥିଲା, ସୋ ମୁଁ କରିପାରିନି। ଏହାପରେ ମୁଁ ଜିରା, ସୋରିଷ ଓ ମେଥି ପାନମଧୁରୀକୁ ଏଡ଼୍ କରି ନେଇଛି। ଏହାପରେ ମୁଁ କଞ୍ଚା ଲଙ୍କା ଓ ଭୃସଙ୍ଗ ପତ୍ରକୁ ଏଡ଼୍ କରିନେଇଛି। ଆଉ ତାପରେ ଛେଚା ଅଦାକୁ ଏଡ଼୍ କରି ଭଲ ଭାବେ ଫ୍ରାଏ କରିନେବେ, ଯେମିତି ଅଦାର କଞ୍ଚା ସ୍ମେଲଟା ବାହାରିଯିବ। ଏବେ ମୁଁ ସପୁରୀ ଓ ଅଙ୍ଗୁରକୁ ମଧ୍ୟ ଏଡ଼୍ କରିନେଇଛି। ଏହାକୁ ଭଲ ଭାବେ ତେଲରେ ଟିକେ ଫ୍ରାଏ କରିନେବେ। ଏହାପରେ ଏଥିରେ ସଲ୍ଟ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଓ ଜିରା ପାଉଡ଼ରକୁ ମଧ୍ୟ ଏଡ଼୍ କରିନେବେ। ଏବେ ଏହି ମସଲାକୁ ଭଲ ଭାବେ ସପୁରୀ ସହିତ ମିଶାଇ ନେବେ। ଏଥିରେ ମୁଁ ଏବେ ହାଫ୍ କପ୍ ୱାଟର ଏଡ଼୍ କରିଛି। ପୁଣି ଥରେ ଆଉ ହାଫ୍ କପ୍ ୱାଟର ଏଡ଼୍ କରି ମୁଁ ଏହାକୁ କଭର କରିନେଇଛି। 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏବେ ସପୁରୀ ଆଉ ଅଙ୍ଗୁର ଠିକ୍ ସେ ମସଲା ସହିତ ଫୁଟି ଯାଇଛି। ଏହାପରେ ଏବେ ଏଥିରେ ଗୁଡ଼କୁ ଏଡ଼୍ କରି ମୁଁ ପୁଣି ଥରେ କଭର କରିନେବି। ଦେଖନ୍ତୁ, ଗୁଡ଼ ଏବେ ପୁରା ମେଲ୍ଟ ହେଇଯାଇଛି ଆଉ ଖଟାର ମଧ୍ୟ କଲର୍ ଆସିଯାଇଛି। ମୁଁ ଆପଣମାନଙ୍କୁ ଖଟାରେ ଗୁଡ଼ ୟୁଜ୍ କରିବା ପାଇଁ ସଜେଷ୍ଟ କରିବି, କାହିଁକିନା ବହୁତ ସୁନ୍ଦର କଲର୍ ଆସିଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଭୋଜି ଷ୍ଟାଇଲ୍ ଯଦି ସପୁରୀ ଖଟା ବନାଇବା ପାଇଁ ଚାହାନ୍ତି, ତାହେଲେ ଆପଣ ଜୁସ୍କୁ ଟିକେ ମୋଟା କରିବା ପାଇଁ ପଡ଼ିବ। ତ ଜୁସ୍କୁ ମୋଟା କରିବା ପାଇଁ ମୁଁ କର୍ଣ୍ଣଫ୍ଲୋର୍ 2 ଚାମଚରେ ୱାଟର ଆଡ଼୍ କରିନେଇଛି। ଏବେ ଏହି କର୍ଣ୍ଣଫ୍ଲୋର୍ ପେଷ୍ଟକୁ ଏହି ଖଟାରେ ଆଡ଼୍ କରିନେବେ। ଦେଖନ୍ତୁ, ଏଡ଼୍ କରିବା ସାଙ୍ଗେ ସାଙ୍ଗେ କେମିତି ଜୁସ୍ଟା ମୋଟା ହେଇଯାଇଛି।
ତ ଫ୍ରେଣ୍ଡସ୍, ଖଟାର ପାଗ ଆଣିବା ପାଇଁ ମୁଁ ଏବେ ଏଥିରେ ଖଟା ମସଲାକୁ ଏଡ଼୍ କରିନେଇଛି। ମନେ ରଖିବେ, ମସଲା ଏଡ଼୍ କରିବା ପୂର୍ବରୁ ଗ୍ୟାସ୍କୁ ଅଫ୍ କରିଦେବେ, କାହିଁକି ନା ଖଟା ମସଲାରେ ମେଥି ଏଡ଼୍ ହେଇଛି। ଗ୍ୟାସ୍କୁ ଅନ୍ କରି ଯଦି ମେଥିକୁ ଏଡ଼୍ କରିବେ, ତାହେଲେ ଖଟା ସାମାନ୍ୟ ପିତା ଲାଗିପାରେ। ତେଣୁ ଗ୍ୟାସ୍କୁ ଅଫ୍ କରିକି ଆପଣ ଖଟା ମସଲାକୁ ଏଡ଼୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଯାଇଛି ଆମର ସୁଆଦିଆ ଭୋଜି ଷ୍ଟାଇଲ୍ ସପୁରୀ ଖଟା। ଏହାକୁ ଆପଣ ଗରମ ଭାତ ସହିତ ଲଞ୍ଚରେ କିମ୍ବା ଡିନରରେ ଖାଇପାରିବେ। ଆପଣମାନେ ମଧ୍ୟ ନିଜ ନିଜ ଘରେ ରହି ଏହି ରେସିପିଟିକୁ ଟ୍ରାଏ କରନ୍ତୁ ଓ ନିଜର ଅନୁଭୂତିକୁ ମୋ ସହିତ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଓ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଘରେ ରହି ଚଟପଟା ସପୁରୀ ଖଟାର ମଜା ନିଅନ୍ତୁ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।